ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳରେ ଜଣେ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଜଣକ ରଜ ପାଳନ ପାଇଁ ନିକଟସ୍ଥ ସଲାଗୁଡ଼ା ଗାଁର ସାଙ୍ଗ ଘରକୁ ଯାଇଥିଲେ। ହେଲେ ଘର ଲୋକ ଡକାଇଛନ୍ତି କହି ଡାକି ଆଣି ହାଇସ୍କୁଲ ଛାତ୍ରୀନିବାସ ପରିସରରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ପକ୍ଷରୁ ଖୋଜିବା ପରେ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ପରେ ସାରଙ୍ଗଗଡ଼ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ପରିବାର ପକ୍ଷରୁ ସାରଙ୍ଗଗଡ଼ ଥାନାରେ ଏତଲା ଦିଆଯାଇଛି। ତେବେ ଅଭିଯୁକ୍ତ ଅଚ୍ୟୁତ ସାହୁକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ସେପଟେ ଭିନ୍ନକ୍ଷମ ଯୁବତୀ ଦୁଷ୍କର୍ମର ଶିକାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହିଷାମୁଣ୍ଡା ଗାଁରେ ଭିନ୍ନକ୍ଷମ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଛି। ଗୋବରଘାଟା ପଞ୍ଚାୟତ ରାଧାନଗର ଗାଁର ଲେପା ଟୁଡୁଙ୍କ ଭିନ୍ନକ୍ଷମ ଝିଅ କୋଇଲି ଟୁଡୁ। କୋଇଲି ଟୁଡୁ ନିଜ ସାନ ଭଉଣୀ ଘର ମହିଷାମୁଣ୍ଡା ଗାଁକୁ ବୁଲିବାକୁ ଯାଇଥିଲେ। ରାତିରେ କୋଇଲି ଶୋଇଥିବା ଅବସ୍ଥାରେ ଗାଁର ଖୁଦିଆ ନାମକ ଯୁବକ ତାଙ୍କୁ ବିଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସକାଳେ ଉଲଗ୍ନ ହୋଇ ବିଲ ମଝିରେ ପଡ଼ିଥିବା ଦେଖିଥିଲେ କୋଇଲିଙ୍କ ଭଉଣୀ। ପରେ ସେ କୋଇଲିଙ୍କ ଭିଣେଇକୁ ଖବର ଦେଇଥିଲେ। ଖୁଦିଆ ଏହି ଦୁଷ୍କର୍ମ କରିଥିବା ପରିବାର ଲୋକେ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।